ଅର୍ଥନୀତିର ବିନ୍ଧାଣୀଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି। ବାସଭବନରେ ଶ୍ରଦ୍ଧାସୁମନ ଅର୍ପଣ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ଅମିତ ଶାହା। ଶେଷ ଦର୍ଶନ କଲେ ସୋନିଆ, ରାହୁଲ, ପ୍ରିୟଙ୍କା। 7 ଦିନ ରାଷ୍ଟ୍ରୀୟ ଶୋକ, ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ କାଲି ଶେଷକୃତ୍ୟ। ଓଡ଼ିଶା କଂଗ୍ରେସ ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ। ବଢ଼ିଲା ମୁଖ୍ୟ ସଚିବଙ୍କ କାର୍ଯ୍ୟକାଳ। ଏକ ବର୍ଷ ପାଇଁ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ବୃଦ୍ଧି କଲେ କ୍ୟାବିନେଟ୍ ଆପଏଣ୍ଟମେଣ୍ଟ କମିଟି। ଚଳିତ ମାସ 31ରେ ସରୁଥିଲା କାର୍ଯ୍ୟକାଳ। ଅଦିନିଆ ବର୍ଷା ଉଜାଡ଼ିଲା ସୁନାର ଫସଲ। କ୍ଷତିପୂରଣ ନେଇ ଚାଷୀଙ୍କୁ ରାଜ୍ୟ ସରକାରଙ୍କ ଆଶ୍ୱସ୍ତି। ସମସ୍ତ ଚାଷୀଙ୍କୁ ମିଳିବ କ୍ଷତିପୂରଣ, କହିଲେ ଯୋଗାଣ ମନ୍ତ୍ରୀ। ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଖୋଲା ରହିବ ମଣ୍ଡି। ଭିଜିଲାନ୍ସ ଜାଲରେ କଳାହାଣ୍ଡି ଜୁନାଗଡ଼ ଥାନାର ଗ୍ରାମରକ୍ଷୀ। ଏଏସ୍ଆଇଙ୍କ ପାଇଁ 3500 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ଖସି ପଳାଇଛନ୍ତି ଏଏସ୍ଆଇ ମୁକୁନ୍ଦ ଖେମୁଣ୍ଡ। ସେପଟେ ଗିରଫ ହେଲେ ବୋରିଗୁମା କୁମୁଳି ସର୍କଲର କୋଟିପତି ଏଆର୍ଆଇ ସୁରେନ୍ଦ୍ର ତନ୍ତ୍ରୀ। ଏବଂ ଜଳିଗଲା 80 ଇ ବାଇକ୍। ବ୍ରହ୍ମପୁର ତୁଳସୀନଗର ଛକରେ ଥିବା ଇ ବାଇକ୍ ସୋରୁମରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ପୁରୁଣା ଗାଡ଼ି ସହ 70ରୁ 80 ନୂଆ ଇ ବାଇକ୍। ଏକ ଘଣ୍ଟାର ଉଦ୍ୟମ ପରେ ନିଆଁ ଲିଭାଇଲା ଅଗ୍ନିଶମ ବାହିନୀ।